ସିନେମାକୁ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିହାତି ହଲ୍ ଗଲେ ହସି ହସି ବେଦମ ହେଇଯିବେ। ତ ଅନୁଗୁଳିଆ ବଣ୍ଟିଙ୍କୁ ତ ସମସ୍ତେ ଜାଣିଛନ୍ତି, ତାଙ୍କୁ ତ ପରିଚୟ ଦେବା ଦରକାର ନାହିଁ। ସିଏ ଅଛନ୍ତି ମାନେ ଯେଉଁଠି ସିଏ ଥିବେ ସେଇଠି ତ ପୁରା ଫୁଲ୍ ଧମାଲ ମଚିବ, ସେଇଟା ତ ଆପଣମାନେ ଜାଣିଛନ୍ତି। ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଛୋଟ ପରଦାରୁ ଆଣିକି ଆଜି ବଡ଼ ପରଦାରେ ଛିଡ଼ା କରାଇ ଦେଇଛନ୍ତି। କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ଇଏ ଗୋଟେ ଏମିତି ସିନେମା, ବୋଧେ ଏଇଟା ମୋର ଥାର୍ଡ଼ ପ୍ରୋଜେକ୍ଟ, ମୁଁ ଯେତିକି ଭାବୁଛି, ହଁ, ଥାର୍ଡ଼ ପ୍ରୋଜେକ୍ଟ। ଆଣ୍ଡ ଇଏ ଗୋଟେ ଏମିତି ସିନେମା ଯେଉଁ ସିନେମା ଫାଷ୍ଟରୁ ଲାଷ୍ଟ ଯାଏଁ ଅଲ୍ ଟିମ୍ ଆମେ ହସି ହସି ପୁରା ବେଦମ ହେଇସାରିଛୁ। ମାନେ ଏତେ କମେଡ଼ି ସିନେମା, ଏତେ ମାନେ ଯେ କୁହନ୍ତିନି, ଆପଣଙ୍କୁ ପୁରା ଲାଗିବ ନ୍ୟାଚୁରାଲ୍, ଲାଗିବନି କି ଏଇ ଜାଗାରେ କୌଣସି ଆର୍ଟିଫିସିଆଲ୍ କି କିଛି ବଢ଼େଇକି କରାଯାଇଛି କି କେଉଁଠୁ କପି କରିକି କରାଯାଇଛି, ବିଲକୁଲ ଲାଗିବନି। ବହୁତ କମେଡ଼ି ଲାଗିବ। ଆଉ ଏମିତିରେ ତ ଅନୁଗୁଳିଆ ବଣ୍ଟିଙ୍କୁ ତ ସମସ୍ତେ ଜାଣିଛନ୍ତି, ତାଙ୍କୁ ତ ପରିଚୟ ଦେବା ଦରକାର ନାହିଁ। ସିଏ ଅଛନ୍ତି ମାନେ ଯେଉଁଠି ସିଏ ଥିବେ ସେଇଠି ତ ପୁରା ଫୁଲ୍ ଧମାଲ ମଚିବ, ସେଇଟା ତ ଆପଣମାନେ ଜାଣିଛନ୍ତି। ତା ସାଙ୍ଗରେ ମୁଁ ତାଙ୍କ ନାୟିକା ହିସାବରେ ଅଛି, ଅଭିନେତ୍ରୀ ହିସାବରେ। ତ ବହୁତ ହି ବଢ଼ିଆ ଲାଗିଲା ପୁରା ଟିମ୍ ସହିତ କାମ କରିକି। ଆଉ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ରାଜାଡିଙ୍କ ସହିତ କାମ କରିବି। Thank you so much, ମୋତେ ଗୋଟେ ଏତେ ଭଲ ଅପରଚ୍ୟୁନିଟି ଦେଇଛନ୍ତି କାମ କରିବାକୁ ତାଙ୍କ ସହିତ। ଆଣ୍ଡ ସୁଶୀଲ ଭାଇ ଯିଏ ଆମ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ସହିତ ବି କାମ କରିକି ମୁଁ ବହୁତ ସାଟିସ୍ଫ୍ୟାକ୍ସନ୍। ଆଣ୍ଡ ବହୁତ ହି ବଢ଼ିଆ ପ୍ରଡ୍ୟୁସର, ଏତେ ଫ୍ରେଣ୍ଡଲି, ମୋତେ ଫିଲ୍ମ ସରିବା ପର୍ଯ୍ୟନ୍ତ ଲାଗିଲାନି କି ମୁଁ ଗୋଟେ ଫିଲ୍ମ କରୁଛି ବୋଲି। ମାନେ ଏକଦମ ଘର, ମାନେ ଘରେ ଯେମିତି କାମ କରନ୍ତି ନା, ଆମକୁ ସେମିତି ହିଁ କାମ କରିକି ଆମ କାମଟି ବହୁତ ସ୍ମୁଥଲି ସରିଗଲା। ତ ଆଶା କରୁଛି ଏତେ କଷ୍ଟ କରିକି ଯଦି ଆମେମାନେ ଏତେ ବଢ଼ିଆ ସିନେମା ଟିକେ ଆପଣମାନଙ୍କୁ ଦର୍ଶାଇବାକୁ ଚାହୁଁଛୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ବି ଢେର ସାରା ଭଲ ପାଇବା ଦେବେ ଆଉ ପସନ୍ଦ ବି କରିବେ ସିନେମାକୁ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିହାତି ହଲ୍ ଗଲେ ହସି ହସି ବେଦମ ହେଇଯିବେ।
ଖାଲି କମେଡି ଅଛି ନା ଲଭ୍ ଷ୍ଟୋରି?
ଡେଫିନେଟଲି ଫିଲ୍ମ ମାନେ ତ କମେଡ଼ି, ଲଭ୍ ଷ୍ଟୋରି ସବୁ କିଛି ଅଛି, ବଟ୍ ହଁ, କମେଡ଼ି ବହୁତ ମାତ୍ରାରେ ଅଛି, ମୁଁ ସେଇଟା କହିବି। କାହିଁକିନା ମୁଁ ଯେଉଁଠି ହସିଛି ମାନେ ଆପଣମାନେ ତ ନିହାତି ହସିବେ।
ଆପଣ ଏ ଚରିତ୍ରରେ ନିଜେ ସାଟିସ୍ଫାଏ?
ବହୁତ ସାଟିସ୍ଫାଏ, ମାନେ ମୁଁ ବହୁତ ଲକି ଫିଲ୍ କରୁଛି କି ମୁଁ ଗୋଟେ ଏମିତି କ୍ୟାରେକ୍ଟର ପ୍ଲେ କରିଛି। Because heroine ହେଇକି ସମସ୍ତେ ଆମେ ଆସୁଛୁ, ହିରୋଇନ୍ ହେଉଛୁ, ଗୋଟେ କାନ୍ଦିବା ଇମୋସନାଲ୍ ସିନ୍ ସମସ୍ତେ କରୁଛୁ, ବଟ୍ ଗୋଟେ କମେଡ଼ି ରୋଲ୍ କରିବା ଏଇଟା ମୁଁ ଭାବୁନି କି ଏଇଟା ବହୁତ ଇଜି ଆଣ୍ଡ ବହୁତ ମାନେ ସହଜ ଯେ ପିଲା କରିଦେବେ। ତ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ କି ମୋତେ ଗୋଟେ ଏମିତି ଚରିତ୍ର ମିଳିଛି।